ଓଡ଼ିଶାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ପୁରାଣ କରିଡର। ରାଜ୍ୟର ପର୍ଯ୍ୟଟନ ଏବଂ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭିଜନ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀ ପୁରାଣର ନୂଆ ସଂସ୍କରଣ। ସଶକ୍ତ ମହିଳାଙ୍କ ନିଛକ ଉଦାହରଣ ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ଏ ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। 3 ବର୍ଷ ଭିତରେ ଶେଷ ହେବ ପ୍ରକଳ୍ପ। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଏ ବୃହତ୍ ପ୍ରକଳ୍ପ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀ ପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୁରାଣ ଉପରେ ଅଧିକରୁ ଅଧିକ ଗବେଷଣା କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚାଇବାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବ। ଲକ୍ଷ୍ମୀ ପୁରାଣ କରିଡର, ମୁଁ ଯେମିତି କହୁଥିଲି, ଶ୍ରୀୟା ନଗର ହେବ, ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହେବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେବ, ଯେଉଁଥିରେ ଜଣେ ବୁଲି ଆସିଲେ ଜଣଙ୍କୁ ଲାଗିବ କି ସେ ଦର୍ଶନ ଏବଂ ତତ୍ତ୍ୱକୁ ମୁଁ ଅନୁଭବ କଲି, ସମୟ କାଟିଲି ଏବଂ ନିଜେ ସଶକ୍ତକରଣର ଏକ ବାର୍ତ୍ତା ନେଇକି ଯିବେ। ସେଭଳି ଏକ ଭବ୍ୟ ମନ୍ଦିର ସହିତ, ମାଙ୍କ ମନ୍ଦିର ସହିତ ଆମେ ଲକ୍ଷ୍ମୀ ପୁରାଣ କରିଡରର କରିଛୁ। 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ। ତା ଉପରେ ଆହୁରି ଯାହା ବି ବିନିମୟ ହେବ ଆମେ କରିବୁ।